2025ର ଗୋଟିଏ ବହୁତ ବଡ଼ ଫେଷ୍ଟିଭାଲ୍ କହିଲେ ଚଳେ, ଯେଉଁଟାକି ଆମକୁ ଆଦିବାସୀ ମେଳା ରୂପେ ଦେଖିବାକୁ ମିଳୁଛି। ଏକାମ୍ର ଓ ଏ ଫେଷ୍ଟିଭାଲ୍ ଆଦିବାସୀ ମେଳା ଏକା ସାଥିରେ ଦୁଇଟା ଦୁଇଟା ହେଉଛି। ଆଉ ସେମିତି କିଛି ଦେଖିବାକୁ ମିଳିଲା ଆଦିବାସୀ କଲଚରରେ, ଆଦିବାସୀ ନେଚରରେ କେମିତି ପରିବେଶ ଜିଉଥିବା ଲୋକଙ୍କୁ ଆମେ କହୁ ଆଦିବାସୀ, କିନ୍ତୁ ଆକ୍ଚୁଆଲି ତାଙ୍କ ଚଳଣି ଆଉ ଆମ ଚଳଣି ଭିତରେ ଆକାଶ ପାତାଳ ଫରକ ଥିଲାବେଳେ ତାଙ୍କର ଯେତେକ ଷ୍ଟଲ୍ ଲାଗିଛି ଆଉ ଯେତେକ ଡିଜାଇନର ଘର ହେଇଛି, ସେଇଟା ଆକ୍ଚୁଆଲି କୁହାଯାଏ ଏଇ ସମ୍ପ୍ରଦାୟ ଲୋକ ଏମାନେ ଷ୍ଟଲ୍ ଏଇଭଳି ତାଙ୍କର ଥାନ୍ତି। ତାଙ୍କ ବେଶ ପୋଷାକ ତାଙ୍କୁ ଗୋଟେ ଭିନ୍ନ ପ୍ରକାର ଲାଗୁଛି। ଆଉ ସେଠିକାର ପିଲା ଯେତେବେଳେ ଭୁବନେଶ୍ୱରକୁ ଆସୁଛନ୍ତି, ତାଙ୍କୁ ବି ଖୁସି ଲାଗୁଥିବ ଯେ ଏଭଳି କଲଚରରେ ସେ ଭୁବନେଶ୍ୱର ମାହୋଲଟାକୁ ଖୁସିରେ ଏନ୍ଜୟମେଣ୍ଟ କରୁଛନ୍ତି, ଯେଉଁଟାକି ଆମ ସାଧାରଣତଃ ମାନେ ଲୋକ କହନ୍ତି ଯେ ଆମେ ଏମାନେ ଆଦିବାସୀ ସମ୍ପ୍ରଦାୟ ଲୋକ। କିନ୍ତୁ ଆଦିବାସୀ ସମ୍ପ୍ରଦାୟର ବ୍ୟବହାର, ଶାଳୀନତା, ତାଙ୍କର କଷ୍ଟ୍ୟୁମ୍ ଯେଉଁଟାକୁ ଆମେ କହୁ, ଯେଉଁ କପଡ଼ା ରହେ, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କିଛି ନେଗେଟିଭ୍ ନାଇଟ୍ରେ ଦେଖିବାକୁ ମିଳେ ନାହିଁ। ତାଙ୍କର ନ୍ୟାଚୁରାଲ୍ ଅଙ୍ଗ ପ୍ରତ୍ୟଙ୍ଗ ପୁରା ଢାଙ୍କୁଣୀ ହେଇକିରି ଥାଏ। ଆଉ ସେମିତି ନ୍ୟାଚୁରାଲ୍ ଜିନିଷକୁ, ନ୍ୟାଚୁରାଲ୍ ଲୋକଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଆଦିବାସୀ ମେଳାରେ ଭାଇ, 2025ର ମାହୋଲରେ 2025 ଜାନୁଆରୀ 5ରୁ ଆରମ୍ଭ ହୋଇସାରିଛି। ଆଉ ଜାନୁଆରୀ 5ରୁ 16 ତାରିଖ ଯାକେ ଆଦିବାସୀ ମେଳା ରହିବ। ପ୍ରତ୍ୟେକ ଷ୍ଟଲ୍କୁ ମୁଁ ବୁଲି ବୁଲି ଦେଖିଲି, କୂଅ ରହିଥିବା ଆଉ ତାଙ୍କ ନେଚରର ପରିବେଶର ଘର ତିଆରି ହେଉଥିବା। ପ୍ରତ୍ୟେକଟି ଜିଲ୍ଲା ଅଲ୍ ଓଭର୍ ଓଡ଼ିଶାର କୌଣସି କୋଣ ଅନୁକୋଣରୁ ତାଙ୍କର ସ୍ୱର ଶବ୍ଦ ଯେଉଁଭଳି ଥାଏ, ଯେମିତିକି କଳାହାଣ୍ଡି ହେଉ, ନବରଙ୍ଗପୁର ହେଉ କି ବହୁତ ପ୍ରକାର ହେଉ, ସ୍ୱର୍ଣ୍ଣ ମାନେ ଯେମିତି ନେଚୁରାଲକୁ ସେମାନେ ବ୍ୟବହାର କରନ୍ତି, ଆମେ ସେଟା ବହୁତ କମ୍ ଦେଖୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ତୁମକୁ ନେକ୍ସଟ ଯାଇ ଭିଜିଟ୍ କର ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3, ଯେଉଁଟା ମାନେ ଏଭଳି ଭାବ ମୋତେ ନିଜକୁ ବି କଥା କହିପାରୁନି। ଆଉ ସେମିତି ଘରର ତାଙ୍କର ଯେଉଁ ଘରର ଲୁକ୍ ରହୁଛି, ଆର୍କିଟେକ୍ଚର ବି ତାଙ୍କୁ ଫେଲ୍ ମାରିବ ତାଙ୍କ ଡିଜାଇନକୁ। ମୋଦିଜୀ ଆସିବାର ଅଛି। ଆଉ ସେମିତି କିଛି ନେଚରକୁ ନେଇକରି ଆଦିବାସୀର ମାହୋଲ ଯେତେବେଳେ ଫୁଲ୍ ବୋୱାଲ ଗରମ ହେଇସାରିଲାଣି ଭାଇ, କ'ଣ କହିବି। ଆଉ ଆମ ମୁଖ୍ୟମନ୍ତ୍ରୀ ତ ସିଏ ତ ଜଣେ ଆଦିବାସୀ, ଆଉ ତାଙ୍କ କଷ୍ଟ୍ୟୁମକୁ, ତାଙ୍କ ବେଶଭୂଷାକୁ ତାଙ୍କୁ ଏଇଟା ଦେଖିବାକୁ ମିଳିଛି ଯେ ଭୁବନେଶ୍ୱରର ସହରୀ ଆଉ କଟକିଆ ମାନଙ୍କ ଭିତରେ ନେଚରର ଆଉ ତାଙ୍କ ପରିବେଶର ଘର କାହିଁକି ଓଡ଼ିଆ ସିନେମା ପଶ୍ଚିମ ଓଡ଼ିଶା ମାନଙ୍କରେ ସୁଟିଂ ହୁଏ, ଆଜି ମୁଁ ନିଜେ ଅନୁଭବ କରିପାରିଲି। ଆଉ ତାଙ୍କ ଘର ଦ୍ୱାର, ସହରାଞ୍ଚଳ କୋଠାବାଡ଼ି ତାଙ୍କ ଆଗରେ ବହୁତ ଫିକା ପଡ଼ିଯିବ। ତାଙ୍କ ମାଟି ନାଲି ମାଟିରେ ଲିପୁଥିବା, ନାଲି ମାଟିର ଘରର ମାହାଲ ଥିବା, ଚଣ ଛଣ ଛପରର ଘର ଥିବା, ଆଉ ସେମିତି କିଛି ଭେରାଇଟି ଭେରାଇଟି ଡିଜାଇନର କଳାକୃତି ତାଙ୍କ ଭିତରେ ଭରପୁର ହେଇ ରହିଛି। ଆଉ ତାଙ୍କର ଚାଷୀ ଆଉ ଚାଷ ଭିତରେ ଧାନ ଚାଷ ହେଉ ବା କେମିତିକା କିଛି ଚାଷ ହେଉ, ପୁରା ଦେଖାଯାଇଛି କେମିତି କିଏ ସେମିତି ନେଚରରେ ଚାଷ କରନ୍ତି। ମୋତେ ତ ଭଲ ଲାଗିଲା ଆଉ ମୁଁ ତ ପୁରା ଫିଦା ହେଇଅଛି ସେମିତି କିଛି ଷ୍ଟଲ୍ ମାନଙ୍କୁ। ଆଉ ଷ୍ଟଲ୍ ମାନଙ୍କର ମାହୋଲରେ ରହୁଛି 21ରୁ 22ଟା ପାଖାପାଖି ବଡ଼ ବଡ଼ ଷ୍ଟଲ୍ ରହିଛି। ପ୍ରତ୍ୟେକଟି ଜାତି, ସମ୍ପ୍ରଦାୟ, ଧର୍ମ ତାଙ୍କର ବି ଅଛି। ସେମିତି କିଛି ନେଇକରି ସେମାନେ ଷ୍ଟଲ୍କୁ ପୁରା ପର୍ଟିକୁଲାରଲି ବସିଛନ୍ତି। ଆଉ ସେମିତି କିଛି କାହାଣୀରେ ଆଉ ସେମିତି କିଛି ଟୁଇଷ୍ଟରେ ଆମେ ଗପ ଆଉ ଗାଳ୍ପରେ ଶୁଣିଥିଲେ, ନେଚରରେ ଦେଖିନଥିଲେ। ମୁଁ ତ ଦେଖିନି କେବେ ଏମିତି କିଛି, ପଶ୍ଚିମ ଓଡ଼ିଶା ଭିତରକୁ ଏତେଟା ବି ଯାଇନି ନା ବୁଲିନି। ଆଉ ଏମିତିକା ଘର, ଏମିତିକା ଷ୍ଟାଇଲିସ୍, ଏମିତିକା ମାହୋଲ ବି ମୋତେ ଦେଖିକିରି ମସ୍ତ ଲାଗିଲା ଭାଇ। ତୁମମାନଙ୍କୁ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଫୁଲ୍ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଉ ଏମିତି କିଛି ମେଳାକୁ ମିସ୍ କରନ୍ତୁନି। ଏକାମ୍ର ଷ୍ଟଲ୍ର ପୁରା ଭିଡ଼ିଓ ଆଗକୁ ବି ଅଛି। ଏମିତି କାହାଣୀ ଆଉ ଏମିତି ଷ୍ଟୋରି, ଏମିତି ରିଏଲାଇଟି ରିଏଲାଇଜ୍ରେ ଏମିତି ଘର ହୁଏ ଭାଇ, ସତରେ ମୁଁ ପୁରା ଫିଦା। ଆଉ ଏଇ ଘରମାନଙ୍କର ଯେଉଁ ଡିଜାଇନ୍ ରହୁଛି, ଯେଉଁଟା ବ୍ରହ୍ମପୁର ସାଇଡ଼୍ ହେଉ ବା ଏମିତି କିଛି ସାଇଡ଼୍ ହେଉ, ତାଙ୍କର ନେଚରକୁ ସେ ପ୍ରଦର୍ଶନ କରିଛନ୍ତି ଯେ ଆମେ ଏଇଭଳି ଭାଷାରେ ଚଳି ଚଳି ପାରୁ। ଆଉ ଆମେ କ'ଣ ସାଧାରଣତଃ ଭାବରେ ଖୁସିରେ ପଇସା ରୋଜଗାର କରୁ ସତ, ଏମିତି କିଛି ଖାସଦାରରେ ଲାଭ ନଥାଏ ତାଙ୍କ ପରିବେଶ ଛାଡ଼ିକିରି। ଆଉ ତାଙ୍କର ହାତ, ତାଙ୍କର ପରିଶ୍ରମିକ ଓଡ଼ିଶା ସେଥିପାଇଁ ତାଙ୍କୁ ଗୋଟେ ସୁନାମ ଧାନ୍ୟ ପଦବୀ ଦେଇଛି ଓଡ଼ିଶା ସରକାର। ଏବେକା ସରକାର ହୁଅନ୍ତୁ ବା ପୂର୍ବରୁ ଥିବା ଯେଉଁ ସରକାର ହୁଅନ୍ତୁ, ଆଦିବାସୀ ସମ୍ପ୍ରଦାୟକୁ ବହୁତ ସମ୍ମାନ ଆଉ ବହୁତ ସାହାଯ୍ୟ ସହକାରେ ତାଙ୍କୁ ମିଳିଛି। ଆଉ ତାଙ୍କ ନେଚରକୁ, ତାଙ୍କ କଷ୍ଟ୍ୟୁମକୁ, ତାଙ୍କ ପ୍ରଦର୍ଶନକୁ ସବୁବେଳେ ପ୍ରଦର୍ଶନୀ ପଡ଼ିଆ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ଦେଖିବାକୁ ମିଳେ। ମୁଁ ପ୍ରାୟତଃ ଦେଖେ। ଆଉ ଏମିତି ନେଚରରେ ତାଙ୍କର ଯେଉଁ କଷ୍ଟ୍ୟୁମକୁ ନେଇକରି ଗୋଟେ ବଡ଼ ଫେଷ୍ଟିଭାଲ୍ ଭାବରେ ଦେଖିବାକୁ ମିଳିଲା। ମେଳାର ନାଁ ପୁରା ଖାଣ୍ଟିରେ ଲେଖା ହେଲା ଆଦିବାସୀ ମେଳା। ଆଉ ଆଦିବାସୀ ମେଳାରେ ଏମିତି ନେଚରକୁ ନେଇକରି କେବେ ବି ଛେଡ଼ଛାଡ଼ି କରନି। ଆମ ନେଚରଟା ହିସାବରେ ଆମେ ବଞ୍ଚିବାକୁ ଚେଷ୍ଟା କରୁ। ଶୀତଦିନ କାହିଁକି କ'ଣ ପାଇଁ ହୁଏ ତାହା ତ ଗୋଟେ ଦୂରର କଥା। ସେମିତି କିଛି ନେକ୍ସଟ ଗୋଟେ ଭିଡ଼ିଓ ଆଣିବି, ଶୀତଦିନ କାହିଁକି ହୁଏ। ଆଉ ଆମ ଚଷା ଭାଇମାନେ ତ ଆଜିକା ରେଟ୍ରେ ଏମିତି ଚଷା ଆଉ ନାହାନ୍ତି। ଆଉ ଏବେ ଦେଖିବାକୁ ମିଳିବ ପଶ୍ଚିମ ଓଡ଼ିଶାର ଲୋକଙ୍କୁ, ପଶ୍ଚିମ ଓଡ଼ିଶାର ଆଦିବାସୀ ଯେଉଁ ଆମେ କହୁଛୁ, ଖାଣ୍ଟିରେ ଆମେ ଆଦିବାସୀ କାହିଁକି କହୁଛୁ ତା ତ ମୁଁ ଶବ୍ଦ ଭିତରେ ଗୋଟେ ନିମ୍ନତା ଭାବରେ ଦେଖିବାକୁ ମିଳେ ପ୍ରାୟତଃ ଲୋକଙ୍କୁ। ସେ ଏଇ ଜାତିର, ସେ ସେଇ ଜାତିର, ସେମାନେ କେବେ ବି ମନ ଘୁଞ୍ଚା ଦେଇନାହାନ୍ତି ନା ଆମେ ଆଦିବାସୀ ବୋଲି ସେ ଗର୍ବ କରିଛନ୍ତି। ଗର୍ବରେ ସଦା ସର୍ବଦା ହିଁ ତାଙ୍କୁ ଗୋଟେ ଫିଲିଂ ଆସେ ନା ସେମାନଙ୍କ କଲଚରକୁ ଆମେ ଦେଖୁଛୁ ଗୋଟେ ଷ୍ଟଲ୍ ହିସାବରେ ଆଉ ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ହିସାବରେ ଏତେ ପଇସା ଖର୍ଚ୍ଚ ହେଇକିରି, ଏତେ ବଡ଼ ପ୍ରଦର୍ଶନ ହେଇକିରି, ଆମେ ଯେତିକି ଥର ବୁଲିବାକୁ ଟୁର୍ରେ ଯାଉଛେ, ପିକନିକ୍ ଯାଉଛେ, ଏମିତି ଷ୍ଟଲ୍କୁ ଦେଖିବାଟା ବହୁତ ଭଲ କଥା। ଆଉ ମୋତେ ଲାଗିଲା ଆହୁରି କିଛି ଷ୍ଟଲ୍କୁ ବୁଲିବାକୁ, ଆଉ କିଛି ଷ୍ଟଲ୍ ବି ବୁଲିଲି। ଘରକୁ ମୁଁ ପର୍ଟିକୁଲାରଲି ଦେଖିଲି, କିଛିଟା ସମ୍ପ୍ରଦାୟ ଅଛନ୍ତି, ତାଙ୍କର ଏଇଭଳି ଚଳଣିରେ ଘର ଥାଏ। ଆଉ ସେଇ ଘରକୁ ସେମାନେ ଦେଖିଲେ ଯେ ଘର ଭିତର ଆଉ ଘର ବାହାର ଯେଉଁ ପରିପୂର୍ଣ୍ଣ ସଫା ସୁତୁରା ଆଉ ତାଙ୍କ ପରିବେଶ ଅନୁକୂଳରେ ସେ ଯେତେ ବହୁତ ଭଲ ଭାବରେ ଦେଖିବାକୁ ମିଳିଲା। ଆଉ ସେ ଘରର କଷ୍ଟ୍ୟୁମ୍କୁ ଦେଖିଲେ ତାଙ୍କର ଅତ୍ୟାଧୁନିକ ଯେଉଁ ପ୍ରଣାଳୀ ଗାଉଁଲି କଲଚରରେ ଯେମିତି ଝୁଡ଼ି, ଟୋକେଇ, ପାଚିଆ ଆମେ ଭାଷାରେ କହୁ, ତାଙ୍କ ଭାଷାର ଗୋଟେ ଭିନ୍ନ ପ୍ରକାର ଭାଷା ରହିଥାଏ। ଆଉ ସେମିତି ଜିନିଷକୁ ସେ ୟୁଜ୍ କରନ୍ତି, ଯେଉଁ ଜିନିଷ ସେମାନେ ଏଭଳି ଭାଷାରେ ଦେଖିବାକୁ ମିଳେ। ମୋତେ ତ ଅଲଗା ପ୍ରକାର ଲାଗୁଛି। ଆଉ ସେ ଭାଷା ଭିତ୍ତିକରେ ଆଉ ଘରର କଷ୍ଟ୍ୟୁମ୍ ଆଉ ଚାଳ ଛପର, ଲାଉ ବଢ଼ୁଥିବା ଛଣ ଛପର ଘର। ଆଉ ଚାଳ ଛପର ଘର ବେଶୀ ହାଇଟ୍ ନଥାଏ, 4 ଫୁଟ, 4.5 ଫୁଟ, 5 ଫୁଟ ଭିତରେ ଘର ଭିତର। ଉପର ଘରଟା 8 ଫୁଟରୁ 9 ଫୁଟ ସ୍କୋୟାର ଫିଟ୍ରେ। ଆଉ ଯେତିକି ସ୍କୋୟାର ଫିଟ୍ରେ ଘର ହେଇଛି, ସେମିତି ଡିଜାଇନ୍ର ସୁନ୍ଦରତାରେ ଏତେ ପଇସା ଖର୍ଚ୍ଚ କଲେ ବି ଘରର ସୁନ୍ଦରତା ମିଳିବନି। ପୁରା ଗ୍ରାଉଣ୍ଡ ମାହୋଲ ଫାଷ୍ଟ ଡେରେ ଏତେ ବୋବାଲ ଥିଲା। ଆଉ ସେ ବୋବାଲକୁ ବୁଲିବାଲି ଏନ୍ଜୟମେଣ୍ଟ କଲି। ଏନ୍ଜୟମେଣ୍ଟରେ ଗୋଟେ ବହୁତ ବଡ଼ ଦୃଶ୍ୟ ଦେଖିଲି, ଯେଉଁଟାକି ତୁମମାନଙ୍କୁ ଫେଷ୍ଟିଭାଲ୍ ରହିବ, ତାଙ୍କ ସମ୍ପ୍ରଦାୟର ଗୀତକୁ ପୁରା ମୌଜ ମସ୍ତି କରାଯାଉଛି। ମ୍ୟୁଜିକ୍ ଗ୍ରାଉଣ୍ଡରେ ମ୍ୟୁଜିକ୍ ବଡ଼ ସେଲିବ୍ରେସନ୍ କରାଯାଉଛି। ତାଙ୍କ କଲଚରର ଗୀତକୁ ପୁରା ଶୁଣିବାକୁ ମିଳିବ। ତାଙ୍କର ଯେଉଁ ଭାଷା ଭିତ୍ତିକ ବୁଝିବାକୁ ପଡ଼ିବ ଯେ ଆମର ଗ୍ରାଉଣ୍ଡରେ ଏମିତି କିଛି ଭାଷାକୁ ସାହିତ୍ୟ ଯେମିତି ଆମେ ପଢ଼ୁଛୁ, ସେ ଭାଷା ବି ଶିଖାଯାଉ ପୁରା ଅଲ୍ ଓଭର୍ ଓଡ଼ିଶା। ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ସେମିତି କିଛି ନିୟନ୍ତ୍ରିତ ଭାବରେ କରାଗଲେ ସେ ଭାଷାକୁ ଶିଖାଯାଉ ଯେ ଏ ଭାଷା ଆଜି ଓଡ଼ିଶାରେ ଏ ଭାଷା ରହୁଛି, ଏ ଭାଷା ଅନ୍ୟମାନେ ଶିଖିବା ଦରକାର। ଆଉ ସେ ଭାଷାରେ ଭିତରେ ତାଙ୍କର କଷ୍ଟ୍ୟୁମ୍କୁ ଫେର ଦେଖିବାକୁ ମିଳିଲା। ତାଙ୍କ କଷ୍ଟ୍ୟୁମ୍ ଗୁଡ଼ାକୁ ଯେଉଁ ଦେଖିଲି, କଷ୍ଟ୍ୟୁମ୍ ଭିତରେ ତାଙ୍କର ହାତ ତିଆରିର ଡ୍ରେସ୍ ରହୁ, ତାଙ୍କର ନେଚର୍ର ଯେଉଁ ମାଳି ରହୁ, କିଛି ନା କିଛି କଷ୍ଟ୍ୟୁମ୍କୁ ମୋତେ ଦେଖିକିରି ବହୁତ ଭଲ ଲାଗିଲା। ପୁରା ବଡ଼ ଆକାରର ମାହୋଲ ପଡ଼ିଛି। ଆଉ ସେମାନଙ୍କ କଷ୍ଟ୍ୟୁମ୍ରେ ଗଢ଼ୁଥିବା ହାତ ତିଆରିରେ ଲୋକ ଆଉ ଲୋକ କଳାକୃତିର ଦୃଶ୍ୟକୁ ଯେତେବେଳେ ଦେଖିବାକୁ ମିଳିଲା, ପ୍ରଥମ ଦିନରେ ଏତେ ଭିଡ଼ ନଥିଲା। ତ ଆଗେଇ ଚାଲିଲି ଆଗକୁ କିଛି ଭିଡ଼ ଦେଖିବାକୁ। ମୁଁ ସେଠି ଖାଇବାର ଷ୍ଟଲ୍ ବି ଦେଖିଥିଲି। ଖାଇବା ଷ୍ଟଲ୍ ବି ଏତେ ଖାସ୍ ନଥିଲା, ଯେହେତୁ ଇଏ ଗୋଟେ ସମ୍ପ୍ରଦାୟର ଗୋଟେ ଲୋକଙ୍କ ମୁଣ୍ଡରେ ପଶିଛି ଆଦିବାସୀ ମେଳା। ସେମିତି କିଛି ମେଳାରେ ଅଲଗା କିଛି ନେଚର୍ ରହିବାଟା ବେଟର୍ ରହିବ। କିଛିଟା ଷ୍ଟଲ୍ ବି ଖାଲି ଥିଲା। ଫାଷ୍ଟ ଇୟର ଷ୍ଟଲ୍ ତ ରହିବ। 5 ତାରିଖ ଆରମ୍ଭ ହେଇଥିଲା, ମୁଁ ପହଞ୍ଚିଥିଲି 8ଟା 8:30 ଟାଇମ୍ରେ। ପୁରା କଚାକଚ ଭିଡ଼ରେ ଜାମ୍ ରହିଥିଲା। ଆଉ ତାଙ୍କର ନେଚର୍କୁ, ତାଙ୍କର ସଭ୍ୟତାକୁ ପ୍ରାଧାନ୍ୟ ଦିଆଯାଇଥିବା ଇଂଲିଶ ହ୍ୟାଣ୍ଡରାଇଟିଂରେ ବହୁତ ବଡ଼ ବଡ଼ ଶିକ୍ଷିତ ଜଣକ ମାନେ ଦେଖିବାକୁ ମିଳିଲା। ଏମିତି କିଛି ଭୁବନେଶ୍ୱର ଟାଉନରେ ଡାଟିମା ମିଛୁଆ ଦେଖିକିରି ଖୁସି ହେଇଯାଉଥିବ ଯେ ଆମେ ଏଭଳି ଲୋକଙ୍କୁ ଦେଖିଲୁ। ଷ୍ଟଲ୍ ଭିତରେ ମୁଁ ଦେଖୁଛି ଆଦିବାସୀ, ଆଦିବାସୀ, ଆଦିବାସୀ। ଭାଇ, ଆଦିବାସୀ କ'ଣ? ସେ ତ ନେଚରରେ ତାଙ୍କ ଜୀବନ ଭଗବାନ ତାଙ୍କୁ ସୁଖମୟ ରଖିଛନ୍ତି। ଆମେ ତ ସେମିତି କଷ୍ଟମୟ ଅଛୁ। ଆଉ ସୁଖମୟ ଜୀବନକୁ ଯାପନ କରୁଥିବା ପ୍ରଥମ ସମ୍ପ୍ରଦାୟ ହେଲେ ଆଦିବାସୀ ସମ୍ପ୍ରଦାୟ। ମୁଁ ଖୁସିରେ ରହେ ଯେ ତାଙ୍କୁ ଦେଖିଲେ, ତାଙ୍କ ନେଚରକୁ, ତାଙ୍କ କଲଚରକୁ ବହୁତ ଭଲ ଲାଗେ। ତାଙ୍କ କଲଚର ସାଙ୍ଗରେ ଛେଡ଼ଛାମି କର ନାହିଁ। ଆଉ ତାଙ୍କ ଜିନିଷକୁ ଯେତେବେଳେ ଆମେ ୟୁଜ୍ କରୁଛୁ, ବହୁତ ହେଲ୍ଦିଫୁଲ୍ ରହୁଛି ଆଉ ନେଚୁରାଲ୍ ଜିନିଷ ରହୁଛି। ଯେଉଁ ନେଚୁରାଲକୁ ଆମେ କେମିକାଲ ଯୁକ୍ତ ଇଏ ମସଲା, ସେ ମସଲା, ବ୍ରାଣ୍ଡ ଆମ୍ବାସେଡ଼ର ହିସାବରେ ପ୍ୟାକେଟ୍ ଥ୍ରୋରେ ଖାଉଛୁ, ସେ ନିଜେ ଜଙ୍ଗଲକୁ ଯାଇ ତିଆରି କରି, ଅମଳ କରି, ତାକୁ ଖାଇକିରି ସେ ତାଙ୍କର ମିନିମମ୍ 94 95 ଏଜ୍ରେ ବି ଲୋକଙ୍କୁ ମୁଁ ଦେଖିବାକୁ ମିଳିଛି ଆଦିବାସୀ ସମ୍ପ୍ରଦାୟର। ଆଉ ମୁଁ ତ ଦେଖିନି ଆମ ଓଡ଼ିଶାରେ ଭିତରେ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ମୟୂରଭଞ୍ଜ, ଫୁଲବାଣୀ, ସୋନପୁର, ନବରଙ୍ଗପୁର, କଳାହାଣ୍ଡି, ଏମିତି ସମ୍ବଲପୁର, ଏଇ ସମ୍ପ୍ରଦାୟର ଲୋକଙ୍କୁ ବହୁତ ଥର ଦେଖିବାକୁ ମିଳିଲା। ତାଙ୍କର ନେଚରକୁ, ତାଙ୍କ ନେଚୁରାଲକୁ, ତାଙ୍କ କଷ୍ଟ୍ୟୁମ୍କୁ, ତାଙ୍କ ଶାଢ଼ୀକି ବହୁତ ସଜସାଜ୍ୟ ହେଇଥିଲେ ସତ୍ତ୍ୱେ ବି ତାଙ୍କୁ ଗୋଟେ ବହୁତ ଭଲ ଭାବରେ ଏମିତି କିଛି ଆକୃତିର ଦେଖିବାକୁ ମିଳିଛି। ଆଉ ସେଇ ଭିତରୁ ଗୋଟେ ଘର ମୋତେ ପସନ୍ଦ ହେଲା, ମୁଁ ସ୍ପେଶାଲି ଅଲଗା କରି ରଖିଲି। ଗୋଟେ ବାମ୍ବୁ ଟାଇପ୍ର ଗୋଟେ ବାଉଁଶରେ ଘର, କିଷାନର ଘର ଯେମିତି କୁହାଯାଏ, କିଛି ନା କିଛି ଜିନିଷପଟା ଶୁଖାଯାଇଛି, ଯେଉଁଟା ପ୍ରଦର୍ଶନୀ ଭାବରେ ଛୋଟ ମୋଟ କରି ଭାବରେ ଦେଖାଯାଇଛି। ଯେଉଁଥିରେ ଦେଖିବେ ଗୋଟେ ନିଆରା ଢଙ୍ଗର, ନିଆରା ପ୍ରକାର ଏଭଳି ଏକ ଘରକୁ ବହୁତ କଷ୍ଟ୍ୟୁମ୍ରେ ସଜାଯାଇଛି। ତା ସତ୍ତ୍ୱେ କିଛି ନା ଲୋକଙ୍କର ମଜାକ ଉଡ଼େଇବାର ବି କମ୍ ନାହିଁ। ସେଠି ବି ମୁଁ ଦେଖୁଛି ବହୁତ ଲୋକ ବୁଝୁଛନ୍ତି, ଏମାନଙ୍କଠୁ ଜାଣୁଛନ୍ତି ଯେ ଜିନିଷ କ'ଣ, ଏ ଜିନିଷ ଭିତରେ କ'ଣ ରହିଛି। ତାଙ୍କର ଭଲ ଲାଗିଲା। ଶିକ୍ଷିତପୂର୍ଣ୍ଣ ଲୋକ ଏଗୁଡ଼ା ବୁଝିବା ଦରକାର ଯେ ତାଙ୍କର ନେକ୍ସଟ ଜେନେରେସନ୍, ତାଙ୍କ ଜେନେରେସନ୍ ପିଲାମାନଙ୍କୁ ବି ଭଲ ଭାବରେ ଜଣେଇବେ ଯେ ନାଇଁ, ଆମର ଏମିତି କିଛି ଜାଗାକୁ ଗୋଟେ ନେକ୍ସଟ ଟାଇମ୍ ଟୁର୍ କରିବା, ଯେ ପିକନିକ୍ କରିବା, ଏ ନେଚର୍କୁ ଦେଖିବା, ଯେ ରିଏଲାଇଜ୍ କରିବା ଯେ ଏ ନେଚର୍ରେ ଲୋକ ଆକ୍ଚୁଆଲି କେମିତି ରହୁଛନ୍ତି। ରାସ୍ତାର ଭିଡ଼ ତ ରଙ୍ଗୀନ ଆଲୋକିତ ହେଇଯାଇଥିଲା, ଯେଉଁଟା ଫାଷ୍ଟ ଟ୍ରେଲରରେ ମୋର ଦେଖି ସାରିଥିବେ। ରଙ୍ଗୀନ ଆଲୋକିତରେ ସଜସାଜ୍ୟରେ ଏମିତି କିଛି ଷ୍ଟେଜ୍ ଶୋ ରଖାଯାଇଛି, ଯେଉଁଥିରେ କି ଆଙ୍କର ଶୁଭମ ଭଳି ବଡ଼ ବଡ଼ ସେଲିବ୍ରିଟି ବି କହିଲେ କମ୍ ହେବନି। ଆଉ ବଡ଼ ବଡ଼ ହୋଟେଲ ମାନଙ୍କର ଖାଇବା ଷ୍ଟଲ୍ ଆଉ ଆଦିବାସୀ କଲଚରର ଦେଶୀ ଜିନିଷ, ଦେଶୀ ତଡ଼କା ଜିନିଷ ବି ଦେଖିବାକୁ ମିଳିଥିଲା ଷ୍ଟଲ୍ ମାନଙ୍କରେ। ଆଉ ଏକାମ୍ର ଷ୍ଟଲ୍କୁ ଭିତରକୁ ପଶିଲା ଯେତେବେଳେ, ଏକାମ୍ର ଭିତରେ ବହୁତ ମାହୋଲ ଗରମ। ଏକାମ୍ର ଏତେ ଭଲ ଭାବରେ ଦେଖାଯାଇଛି। ପୂର୍ବ ବର୍ଷ କୋଭିଡ଼ ପରେ ପରେ ମୁଁ ଦେଖିଥିଲି ଏକାମ୍ରରେ ଗୋଟେ କିଛି ଅଲଗା ପ୍ରକାର ଥିଲା, ଯେଉଁଟାକି ଡିସେମ୍ବରକୁ ଜାନୁଆରୀକି ମିଶେଇକିରି ଫେଷ୍ଟିଭାଲ୍ କରାଯାଏ, ଡଟ୍ ଫେଷ୍ଟିଭାଲ୍, ଏକାମ୍ର ଫେଷ୍ଟିଭାଲ୍। ଏବେ ତ ଡଟ୍ ଫେଷ୍ଟିଭାଲ୍ ହେଇନି, ଏକାମ୍ର ଫେଷ୍ଟିଭାଲ୍ ହେଇଯାଇଛି। ଆଉ ତା ସହିତ ଆଦିବାସୀ ମେଳାକୁ ନେଇକରି ଏଇଟା ମିଶିକିରି କରିଦେଇଛନ୍ତି। ଏକାମ୍ର ଷ୍ଟଲ୍ ଭିତରେ ଏକାମ୍ର ପ୍ରୋଗ୍ରାମକୁ ବି ଦେଖିକିରି ଖୁସି ଲାଗିଲା, ଯେଉଁଥିରେ ବଡ଼ ଭୟଙ୍କର ଷ୍ଟେଜ୍ ଅଛି। ପ୍ରଥମ ଦିନରେ ଲୋକଙ୍କର ଭିଡ଼ ନଥିଲା ସତ, କିନ୍ତୁ ଷ୍ଟେଜ୍ରେ ମୋତେ ଖୁସି ଲାଗିଲା। ମୁଁ ବୁଲିକିରି ଫ୍ରି ଫ୍ରିଡ଼ମ୍ରେ ଗୋଟେ ଭିଡ଼ିଓ ସୁଟ୍ କରିପାରିଲି, ଯେଉଁଟାକି ତୁମମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଭାଇ, ମୋ ଭିଡ଼ିଓ ସହ କିଛି ନା କିଛି ଚ୍ୟାନେଲର ମଜା ପାଇବ। ଆମ ଗାଁ ବ୍ଲଗ୍ସ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତ ରାଇଟ୍ ନାଉକୁ ବି ସବସ୍କ୍ରାଇବ୍ କରନ୍ତୁ। କିଛି ନା ସତ ଘଟଣାକୁ ସତ କାହାଣୀକି କରିକିରି ମୁଁ ଦୁଇ ଦୁଇଟା ଭ୍ଲଗ୍ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ ଏ ଭିଡ଼ିଓ ଆସିଯିବ। ଆଉ ମୋର ଚ୍ୟାନେଲ୍ ସହିତ ପୁରା ଭିଡ଼ିଓ ଏଣ୍ଟାୟାର ମାହୋଲକୁ କେମିତି ରହିଥିଲା, ତା ଦେହରେ ଆଉ ଗୋଟେ ଭଲ ରହିଲା ଯେ ଏକାମ୍ର ଫେଷ୍ଟିଭାଲକୁ ଏଣ୍ଟ୍ରି କରୁ କରୁ ଗୋଟେ ଲାଇଟ୍ ଏଲ୍ଇଡ଼ିର ଗୋଟେ ପୋଷ୍ଟର ଆନାଉନ୍ସ ରହିଛି, ଯେଉଁଥିରେ ଉପରୁ ତୁମେ ନଜାରା ପାଇବ ଯେ ପୋଷ୍ଟରଟା ବହୁତ ବହୁତ ଭଲ ମାହୋଲ। ଆଉ ମୁଁ ପୁରା ଡଟ୍ ଏକାମ୍ର ଫେଷ୍ଟିଭାଲ ଭିତରକୁ ପଶିଲି। ଭିତର ଏକାମ୍ର ଯେଉଁ ଷ୍ଟଲ୍ ଅଛି, ତା ଭିତରେ ଏତେ ଖାସ୍ ଦେଖିବାକୁ ମିଳିଲାନି। ଏକାମ୍ର ଯେଉଁ ଗ୍ରାଉଣ୍ଡ ଏକ୍ଜିବିସନ୍ ରହିଥିଲା, ତା ପୂର୍ବ ପଛପଟକୁ ବହୁତ ଷ୍ଟଲ୍ ଲାଗିଛି, ଯେଉଁଥିରେ କି ଫୁଡ଼୍ ଫେଷ୍ଟିଭାଲ୍, ଯେଉଁଟା ଲୋକ ଆସିବେ, ଯେଉଁଟା ଖାଦ୍ୟ, ବିଭିନ୍ନ ପ୍ରକାରର ଖାଦ୍ୟ ଖାଇପାରିବେ। ଆଜି ତ ସୋମବାର ଥିଲା ଭାଇ, ଏତେ ଭିଡ଼ ବି ନଥିଲା। କାଲିର ମାହୋଲ ଯେତେବେଳେ ରହିବ, ମଙ୍ଗଳବାର ବି ଭିଡ଼ ରହିବନି। ବୁଧବାର, ଶୁକ୍ରବାର ଆଉ ରବିବାର କଚା କଚ ଭିଡ଼ ରହିବ, ଯେଉଁଥିରେ କି ଡଟ୍ ଫେଷ୍ଟିଭାଲ୍ ଭଳି ଫେଷ୍ଟିଭାଲ୍ ତ ନୁହଁ ଏଇଟା, ଏଇଟା ଫୁଡ଼୍ ଫେଷ୍ଟିଭାଲ୍ ବି ନୁହଁ, ଏକାମ୍ର ଫେଷ୍ଟିଭାଲକୁ କରିଦିଆଯାଇଛି, ଯେଉଁଟାକି ଆଦିବାସୀ ମେଳା ସହିତ ମିଶାଇକିରି। ଏଟା ଖରାପ ଲାଗିଲା ମୋତେ, ଯେଉଁଟାକି ବହୁତ ବଡ଼ ଫେଷ୍ଟିଭାଲ୍ ରଖାଯାଏ ଆଉ ଯେଉଁଠି ବଡ଼ ମାହୋଲର ମଜା ମଜଲିସ୍ ରଖାଯାଏ, ସେମିତି ଏମିତି ନେଚରକୁ ବହୁତ ଖରାପ କରିଦେଲେ। ଭିଡ଼ିଓକୁ ପୁରା ଏଣ୍ଡ ଯାକେ ଦେଖନ୍ତୁ, ଏଣ୍ଡରେ ଜାଣିପାରିବେ ଏକାମ୍ର ଫେଷ୍ଟିଭାଲରେ ଡଟ୍ ଫେଷ୍ଟ ଫେଷ୍ଟିଭାଲକୁ ମଜା ଆସୁଥିଲା ନା ଏ ଫେଷ୍ଟିଭାଲ ମଜା ଆସୁଥିଲା। ଯେଉଁମାନେ ଯାଇଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ମୁଁ ତାପରେ ପରେ ଗୋଟେ ବହୁତ ବଡ଼ ଭିତରକୁ ଏଣ୍ଟ୍ରି କଲି, ଯେଉଁଟାକି ମୋତେ ଭଲ ଲାଗିଲା। ଯେଉଁ ଏଣ୍ଟ୍ରି ଭିତରେ ଯେଉଁ ଗ୍ରାଉଣ୍ଡକୁ ମୁଁ ଦେଖିବାକୁ ପ୍ରଥମରୁ ଉତ୍ତାବନ ଥିଲି, ଯେଉଁଟା ପୂର୍ବରୁ କହିଥିଲି, ସେ ଗ୍ରାଉଣ୍ଡ ଭିତରକୁ ମୁଁ ଯେତେବେଳେ ପଶିଲି, କିଛି ନା କିଛି ତାରକା ହୋଟେଲମାନଙ୍କର ଖାଦ୍ୟ ଫେଷ୍ଟିଭାଲ ଲାଗିଛି ସତ, ଖାଇବାର ଲାଗିଛି ସତ, ସେଥିରେ ଯେତିକି ଭିଡ଼ ନାହିଁ, ଏଇ ଗ୍ରାଉଣ୍ଡ ଭିତରେ ସେତିକି ଭିଡ଼ ଥିଲା। ଯେତିକି ସେଲ୍ଫି ଉଠେଇବାରେ କାହାଣୀ ଥିଲା, ଯେତିକି ଭିଭିଆଇପିଙ୍କର ଏଣ୍ଟ୍ରାନ୍ସ ଗେଟ୍ କରାଯାଇଥିଲା, ସେ ଭିତରେ ବହୁତ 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 ବଡ଼ ବଡ଼ ଆକାର ଜିନିଷ ଦେଖିବାକୁ ମିଳିଲା। ଆଉ ମୁଁ ଏଣ୍ଟ୍ରି କରିଥିଲି ଭିଭିଆଇପି ଗେଟ୍ ଏଣ୍ଟ୍ରି ଯେଉଁଠି କରୁଛନ୍ତି, ତାଙ୍କ ଏଣ୍ଟ୍ରିକୁ କଲି କି ବାଉନ୍ସର ଭାଇ ଭୟଙ୍କର ପିଓସି ମାନେ ସବୁ ଠିଆ ହେଇଛନ୍ତି। ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଆସିଲେ ସେମାନଙ୍କୁ ରେଷ୍ଟ କରାଯିବ। ତା ଭିତରେ ଗୋଟେ ସାମ୍ନାରେ ଗ୍ରାଉଣ୍ଡ ଭିତରକୁ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏ ଗ୍ରାଉଣ୍ଡର ମାହୋଲ ରହିଛି କି କ'ଣ, ତା ଭିତରେ ଯେଉଁ ରହିଛି ଯେ ଯେତେକ କଲଚରର, ଯେତେକ ନେଚରର, ତାଙ୍କ ସମ୍ପ୍ରଦାୟକୁ ଯେଉଁମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଯେଉଁମାନଙ୍କୁ ସମ୍ମାନ ଦିଆଯାଇଛି, ଯେଉଁମାନଙ୍କର କାହାଣୀକି ଐତିହାସିକ ଭାବରେ ଲେଖାଯାଇଛି, ପୁସ୍ତକ ବର୍ଣ୍ଣିତ ଭାବରେ ଦେଖାଯାଇଛି, ସେମାନଙ୍କୁ ଗୋଟେ ଫ୍ରେମ୍ ଦ୍ୱାରା, କାହାଣୀ ଦ୍ୱାରା, ଗୋଟେ ରୁମ୍ରେ ମ୍ୟୁଜିୟମ୍ ଦ୍ୱାରା ପ୍ରଦର୍ଶନ କରାଯାଇଛି ଯେ ସମସ୍ତେ ଦେଖନ୍ତୁ ଏମାନଙ୍କ ନ୍ୟାଚୁରାଲ୍, ଏମାନଙ୍କ କଲଚର୍, ଏମାନଙ୍କ କାହାଣୀ ଓଡ଼ିଶା ପାଇଁ କେତେ ଗର୍ବର ଗୌରବର କଥା ଦେଖାଯାଇଛି। ସେଇ ଗୌରବକୁ ଦେଖିବାକୁ ବର୍ଣ୍ଣନା କରାଯାଇଛି। ଓଡ଼ିଶା ସରକାର ବି ପଛଘୁଞ୍ଚା ଦେଇନାହାନ୍ତି, ସେମାନଙ୍କୁ ବି ସମ୍ମାନ ଦେଇଛନ୍ତି। ସମ୍ମାନ ଦେବା ସହିତ ଗ୍ରାଉଣ୍ଡ ଭିତରେ ବହୁତ ବଡ଼ ମାହୋଲ ବି ଜମେଇ ରଖିଛନ୍ତି, ଯେଉଁ ମାହୋଲରେ ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ପୁରା ଗ୍ରାଉଣ୍ଡ ଭିତରୁ ଛାନ ମାରିଲି, ଏତେ ବଡ଼ ଗ୍ରାଉଣ୍ଡ, ଗ୍ରାଉଣ୍ଡ ଭିତରେ ଏ ଗ୍ରାଉଣ୍ଡଟାକୁ ମୋତେ ବହୁତ ବଡ଼ ଗ୍ରାଉଣ୍ଡ ବୋଲି ମାନ୍ୟତା ଦିଆଗଲା ଯେ ସେମାନଙ୍କର କାହାଣୀକି ସତ ଭାବରେ ଦେଖିବାକୁ ମିଳିଲା ଯେ ଏମିତି କିଛି ଷ୍ଟୋରିକୁ ସେମାନଙ୍କର ବି ଓଡ଼ିଶାରେ ବଳିଦାନ, ବହୁତ ବଡ଼ ବଳିଦାନ ଅଛି ତାଙ୍କ ସମ୍ପ୍ରଦାୟର ଲୋକଙ୍କୁ, ତାଙ୍କ ସମ୍ପ୍ରଦାୟର କାହାଣୀକି ଓଡ଼ିଶା ପାଇଁ, ଓଡ଼ିଶା ଗଠିତ ସ୍ୱରାଜ ସାକ୍ଷାତ ଭାବରେ ଦେଖିବାକୁ ମିଳିଲା। ଏମିତି କିଛି କାହାଣୀର ପୁରା ଭିଡ଼ିଓ ଦେଖିନେବେ। ନେକ୍ସଟ ଗୋଟେ ଭିଡ଼ିଓ ସହ ଦେଖା ହେବ। ପୁରା ଭିଡ଼ିଓ ଏଣ୍ଡରେ ଦେଖିବେ, କିଛି ନା କିଛି ଟ୍ରୁ ମୁଁ ଛାଡ଼ିକିରି ଯାଉଛି। ଏଇଠୁ ଭଏସ୍ ଓଭର୍ ମୁଁ ଲାଷ୍ଟ ଏଣ୍ଡିଂ କରୁଛି, କାରଣ ଭିଡ଼ିଓ ଅଲରେଡ଼ି 15 ମିନିଟ୍ 20 ମିନିଟ୍ ଭିଡ଼ିଓ ହେଇସାରିଲାଣି। ନେକ୍ସଟ ଭିଡ଼ିଓ ସହ ପୁରା ଫୁଲ୍ ଦେଖାହେବ। ପୁରା ଏଣ୍ଡ ଯାକେ ଦେଖନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। Thank you.